ନମସ୍କାର ବନ୍ଧୁଗଣ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତିର ମୁହୂର୍ତ୍ତର ଏହି ପଞ୍ଚମ ଅଧ୍ୟାୟକୁ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ, ବୁଦ୍ଧିଜୀବୀ ତଥା ଆମ୍ଭକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଦିବ୍ୟ ମନୋରମ ମଠ କୁଆଖିଆର ମଠାଧୀଶ ସିଦ୍ଧବାବା ବିଶ୍ୱ ବ୍ରହ୍ମଙ୍କ ତରଫରୁ ସ୍ୱାଗତ ଜଣାଉଅଛି। ଆଜି ଆମ୍ଭେ ଜଣେ ମହାନ ସାଧୁଙ୍କ ସମ୍ବନ୍ଧରେ ଜ୍ଞାତ ହେବା। ଜଣେ ସାଧୁକୁ ଆମ୍ଭେମାନେ ଜଗତ ପିତା ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଆମେ ଜଗତ ପିତା କହିଦେଲେ ତ ହେବ ନାହିଁ, ତା'ର ଯଥାର୍ଥତା ମଧ୍ୟ ରହିଅଛି। ତାହା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜ୍ଞାତ ହେବା। ସତ୍ୟ କେବଳ ଯାହା ସମାଜରେ ପ୍ରକାଶ କଲେ ହେବ ନାହିଁ, ଆପଣମାନେ ଯାହାକୁ ଅନୁଭବ କରିବେ, ଏ ସମାଜରେ ଯାହା ଶ୍ରେଷ୍ଠ ସ୍ଥାନ ଅଧିକାର କରିବ ତାହା ହିଁ ସତ୍ୟ। ଏଇଭଳି ଭାବରେ ସମାଜରେ ସମୂହ ସ୍ୱାର୍ଥର ସାଧନ ନିମନ୍ତେ, ସମୂହ ସ୍ୱାର୍ଥର କାର୍ଯ୍ୟକାରିତା ନିମନ୍ତେ, ସମୂହ ସ୍ୱାର୍ଥର ରକ୍ଷା ନିମନ୍ତେ ଯେଉଁ କେତେଜଣ ସାଧୁ ଏ ସୃଷ୍ଟିରେ ନିଜର କାର୍ଯ୍ୟ କରିଯାଇଅଛନ୍ତି, ସେ ସାଧୁମାନଙ୍କ ମଧ୍ୟରୁ ଅନ୍ୟତମ ସାଧୁ ଭାବରେ, ଏ ସୃଷ୍ଟିର ଅନ୍ୟତମ ସାଧୁ ଭାବରେ, ଏ ସୃଷ୍ଟିର ଅନ୍ୟତମ ସିଦ୍ଧ ବାବା ଭାବରେ ପରିଗଣିତ ହୋଇଥିବା ଜଣେ ଶୁଦ୍ଧ ପୁରୁଷ, ଯିଏକି ଭାରତବର୍ଷର ଓଡ଼ିଶା ପ୍ରଦେଶ ଯାଜପୁର ସନ୍ନିକଟ ଜୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1956 ମସିହା ଅକ୍ଷୟ ତୃତୀୟା ଦିବସରେ। ସେ ସାଧୁ ଯାହା ସମ୍ବନ୍ଧରେ ଆମେ ପ୍ରକାଶ କରୁଅଛୁ, ସେ ତାଙ୍କର ସାରା ଜୀବନ ପରୋପକାରରେ, ଜଗତର ସ୍ୱାର୍ଥ ରକ୍ଷା ନିମନ୍ତେ ତାଙ୍କର ସର୍ବସ୍ୱ ତ୍ୟାଗ କରିଅଛନ୍ତି। ଏହି କଳି କଳୁଷିତ ସମାଜରୁ ଏକ ସୁସ୍ଥ ସମାଜ ଗଠନ କରିବା, ସମାଜରେ ପ୍ରତ୍ୟେକ ଜୀବ କିଭଳି ଭାବରେ ଏକ ସୁଖ ତଥା ଶାନ୍ତିପୂର୍ଣ୍ଣ ଜୀବନ ବ୍ୟତୀତ କରିବ, ସେ ନିମନ୍ତେ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ନିଜ ଉପାର୍ଜିତ ସମସ୍ତ ଅର୍ଥ ସୃଷ୍ଟିର ଏହି ମହାନ କାର୍ଯ୍ୟ ନିମନ୍ତେ ସେ ସମର୍ପିତ କରିଥିଲେ। ତାଙ୍କର ଏହି ଦିବ୍ୟ ବଳିଦାନ ନିମିତ୍ତ ସେ ଆଜି ଚିରନମସ୍ୟ। ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିବା ମଣିଷଟିଏ ଏହି ମହାନ ସୃଷ୍ଟିର କାର୍ଯ୍ୟ ନିମନ୍ତେ ବିନା ଦ୍ୱିଧାରେ ସମସ୍ତ କାର୍ଯ୍ୟ ସମାପନ କରି 2019 ମସିହା ନଭେମ୍ବର 25 ତାରିଖ ଜୟପୁର ସ୍ଥିତ ନିଜର ପ୍ରତିଷ୍ଠିତ କରିଥିବା ଦିବ୍ୟ ମଠରେ ବ୍ରହ୍ମାଲୀନ ହୋଇଥିଲେ। ନଭେମ୍ବର 25 2019 କ'ଣ ପାଇଁ ପ୍ରସିଦ୍ଧ ଆପଣମାନେ ଜାଣନ୍ତି। ଏ ଦିନଟି କାହିଁକି ସ୍ମରଣୀୟ ଆପଣମାନେ ମଧ୍ୟ ଜାଣନ୍ତି। କାରଣ ଏହି ଦିବସ ଏ ବିଶ୍ୱରେ ସର୍ବଶ୍ରେଷ୍ଠ ମହାମାରୀ କରୋନା ମହାମାରୀର ଆଗମନର ଦିବସ ସମସ୍ତେ ଜାଣନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଜଣେ ମହାନ ପୁରୁଷ ବା ଜଣେ ସିଦ୍ଧ ଆତ୍ମା ଯେତେବେଳେ ଆମ ଗହଣରେ ରହିଥାନ୍ତି, ସେତେବେଳେ ସମାଜରେ ସ୍ୱତଃ ଏ ସୃଷ୍ଟିରେ ସ୍ୱତଃ ଭଲ କାର୍ଯ୍ୟମାନ ହେଉଥାଏ ବା ଏ ସୃଷ୍ଟିରେ ମଙ୍ଗଳ ସାଧନ ହେଉଥାଏ। କିନ୍ତୁ ଯେତେବେଳେ ଦିବ୍ୟ ପୁରୁଷ ବ୍ରହ୍ମାଲୀନ ହୁଅନ୍ତି ବା ଏ ଜଗତରୁ ସେ ପ୍ରତ୍ୟାଗମନ କରନ୍ତି ତାଙ୍କର ସ୍ୱସ୍ଥାନକୁ, ସେତେବେଳେ ଏ ଜଗତ ଶ୍ରୀହୀନ ହୋଇଯାଏ ଏବଂ ଏ ସୃଷ୍ଟିକୁ ରକ୍ଷା କରିବାକୁ ଆଉ କେହି ରହିନଥାନ୍ତି। ତ ସେହି ଦିବସ, ଯେଉଁ ଦିବସରେ ସେ ପ୍ରତ୍ୟାଗମନ କଲେ, ସେ ଦିବସରେ ଏକ ମହାମାରୀ ଆଗମନ କଲା ସୃଷ୍ଟିକୁ। ତ ଏଇଭଳି ଭାବରେ ସେ ମହାନ ପୁରୁଷ ଜଣେ କାଳଜୟୀ ପୁରୁଷ ଥିଲେ।
କାରଣ ସେ କାଳକୁ ଜୟ କରିଥିଲେ। ସମୟ ତାଙ୍କର ପଶ୍ଚାତ ଭାଗରେ ରହିଥିଲା। ସେଇ ମହାନ ପୁରୁଷ ବା ସିଦ୍ଧ ପୁରୁଷ, ଏ ଯୁଗର ସର୍ବଶ୍ରେଷ୍ଠ ମାନବୀୟ ସତ୍ତା, ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଶକ୍ତି ଶ୍ରୀ ନିରାକାର ବ୍ରହ୍ମ ପୁରୁଷ, ଯାହାର ଏ ସଂସାରରେ ଯେଉଁ ମାନବୀୟ ଲୀଳା କରିଥିଲେ, ତାଙ୍କର ମାନବୀୟ ରୂପ ଶ୍ରୀ ଅକ୍ଷୟ ନିରାକାର ପୁରୁଷ, ସେହି ଦିବ୍ୟ ପୁରୁଷ ଥିଲେ ସେହି ଅକ୍ଷୟ ନିରାକାର ପୁରୁଷ। ଅତଏବ ସେ ଆମ ଗହଣରେ ଯେତେବେଳେ ଥିଲେ, ସେ ଅଖି ବାବା ବୋଲି ସମସ୍ତେ ସମ୍ବୋଧନ କରୁଥିଲେ ଏବଂ ତାଙ୍କର ଖ୍ୟାତି ଏଇ ଯାଦନ ନଗରୀ ଯାଜପୁର ନୁହଁ, ଓଡ଼ିଶା ପ୍ରଦେଶ ନୁହଁ, ବାହ୍ୟରେ ବହୁ ଦୂର ଦୂର ପର୍ଯ୍ୟନ୍ତ ରହିଥିଲା। ନିଜର ସାଧନା ବଳରେ ସେ ତାଙ୍କର ସମସ୍ତ ପୂର୍ବଜନ୍ମ ସମ୍ବନ୍ଧରେ ଜ୍ଞାତ ହୋଇଥିଲେ। କଳିଯୁଗର ଶ୍ରେଷ୍ଠ ଗ୍ରନ୍ଥ ମାଳିକାର ବହୁ ଅସାଧ୍ୟ କାର୍ଯ୍ୟ ତାଙ୍କ ଦ୍ୱାରା କ୍ରିୟାଶୀଳ ହୋଇଥିଲା। ଈଶ୍ୱର ଦର୍ଶନର ପ୍ରଗାଢ଼ ଇଚ୍ଛା, ଏକ ଧର୍ମ ଏକ ଜାତି ତଥା ଏକ ସୁସ୍ଥ ସମାଜ ଗଠନ ତାଙ୍କର ଲକ୍ଷ୍ୟ ଥିଲା। ସାଧନାର ପ୍ରଥମ ସ୍ତରେ ବହୁ ଜନସମାଗମ ତାଙ୍କ ନିକଟକୁ ହୋଇଥିଲା। ବହୁ ଭକ୍ତ ନିଜର ସାମାଜିକ ଦୁଃଖ ତାଙ୍କ ନିକଟରେ ଉପସ୍ଥାପନ କରି ଉପଚାର ପ୍ରାପ୍ତି ହେଉଥିଲେ। ଏହା 1998 ମସିହାର କଥା, ଯେତେବେଳେ ନିଜର ସାଧନା ବଳରେ ସେ ନିଜର ଦିବ୍ୟ ଦୃଷ୍ଟି ଉନ୍ମୁକ୍ତ କରି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ ପୁରୀ ଶ୍ରୀମନ୍ଦିର ସମ୍ମୁଖ ରଥଖୋଳା ନିକଟରେ। ପରବର୍ତ୍ତୀ ସ୍ଥିତିରେ ସେ ଶ୍ରୀକୃଷ୍ଣଙ୍କୁ ବାଳଗୋପାଳ ରୂପରେ ମଧ୍ୟ ଦର୍ଶନ କରିଥିଲେ ନେମାଳ ନିକଟସ୍ଥ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଦିବ୍ୟଭୂମି, ତାଙ୍କର ଯେଉଁ ପୀଠ ରହିଅଛି ସେଇ ପୀଠ ସନ୍ନିକଟ ଏକ ସ୍ଥାନରେ। ତାର ପରବର୍ତ୍ତୀ ସ୍ଥିତିରେ ବହୁ ଦେବୀ ଦେବତାକୁ ସେ ସୂକ୍ଷ୍ମ ଦର୍ଶନ କରିଥିଲେ ଏବଂ ତାଙ୍କର ସୂକ୍ଷ୍ମ ବାର୍ତ୍ତା ମଧ୍ୟ ସେ ଜ୍ଞାତ ହୋଇଥିଲେ। ଏହା ବହୁ ବିସ୍ମୟ ହେଲେ ମଧ୍ୟ ଏହା ସତ୍ୟ। ଏଠାରେ କହିବା ବାହୁଲ୍ୟ, ଠାକୁରମାନେ କ'ଣ ପାଇଁ ତାଙ୍କୁ ଦର୍ଶନ କଲେ, ଦର୍ଶନ ଦେଲେ? ବିନା କାର୍ଯ୍ୟରେ ଠାକୁରମାନେ କାହାକୁ ଦର୍ଶନ ଦିଅନ୍ତି ନାହିଁ। ଆଚ୍ଛା, ଏଠାରେ ସେ କିଛି ନା କିଛି କାର୍ଯ୍ୟ କରୁଥିବେ, ଯାହା ଫଳରେ ସେ ଦର୍ଶନ ପ୍ରାପ୍ତି ହେଲେ। ଦର୍ଶନ ଦେବା ପଛରେ ଏକ ମହାନ କାର୍ଯ୍ୟ ଲୁଚି ରହିଥିଲା। ପ୍ରଥମତଃ ଏହି କାର୍ଯ୍ୟ କ'ଣ ପାଇଁ ସେ ଦର୍ଶନ ଦେଲେ, କ'ଣ ପାଇଁ ଠାକୁରମାନେ ତାଙ୍କ ନିକଟକୁ ଆସି ତାଙ୍କର ଦିବ୍ୟ ବାର୍ତ୍ତା ତାଙ୍କୁ ପ୍ରଦାନ କଲେ, ଏସବୁର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ତାହା ଆମେ ପ୍ରକାଶ କରୁଅଛୁ। ପ୍ରଥମତଃ ସେ ଜଣେ ଦିବ୍ୟ ପୁରୁଷ ଯିଏ ନିଜର ପରିଚୟ ପ୍ରାପ୍ତି ହୋଇଥିଲେ ଏବଂ ଏହି ପରିଚୟ ତାଙ୍କୁ ସେଇ ସୂକ୍ଷ୍ମ ସତ୍ତାମାନେ ପ୍ରଦାନ କରିଥିଲେ। ଦ୍ୱିତୀୟତଃ, ସେ ଦିବ୍ୟ ପୁରୁଷ ଏ ସୃଷ୍ଟିକୁ କ'ଣ ପାଇଁ ଆଗମନ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଏ ସୃଷ୍ଟିକୁ ଆଗମନର ବାର୍ତ୍ତା ତାଙ୍କୁ ଦେବା ପାଇଁ ସୂକ୍ଷ୍ମ ସତ୍ତାମାନେ ତାଙ୍କ ନିକଟକୁ ଆଗମନ କରିଥିଲେ। ତୃତୀୟତଃ, ତାଙ୍କ ସହ କେଉଁମାନେ ଆଗମନ କରିଅଛନ୍ତି, ଏ ସୃଷ୍ଟିରେ ସେଇ ଦିବ୍ୟ ଲୀଳା କରିବା ନିମନ୍ତେ ତାଙ୍କ ସହ ଆଗମନ କରିଥିବା ଯେଉଁ ଶକ୍ତିମାନେ ଆସିଛନ୍ତି ତାଙ୍କର କାର୍ଯ୍ୟ କ'ଣ, ସେମାନଙ୍କ ପରିଚୟ କ'ଣ, ସେମାନେ କେଉଁଠି ଅଛନ୍ତି, ସେ ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରିବା। ଚତୁର୍ଥତଃ, ସେଇ ଦିବ୍ୟ କାର୍ଯ୍ୟ ଦ୍ୱାରା କ'ଣ ଲକ୍ଷ୍ୟ ସାଧନ ହୋଇପାରିବ ବା ଏହି କାର୍ଯ୍ୟ ସମାଜରେ କି ପ୍ରକାର ମଙ୍ଗଳ ସାଧନା କରିବ ସେ ସମ୍ବନ୍ଧରେ ତାଙ୍କୁ ପ୍ରକାଶ କରିବା। ପଞ୍ଚମତଃ, ଏହି କାର୍ଯ୍ୟର ସମାଜରେ ଆବଶ୍ୟକତା କ'ଣ ରହିଅଛି, କ'ଣ ଏହି କାର୍ଯ୍ୟ ଦ୍ୱାରା କରାଯାଇପାରିବ, କ'ଣ ଏହି କାର୍ଯ୍ୟ ଦ୍ୱାରା ଧର୍ମ ରକ୍ଷା କରାଯାଇପାରିବ, ଏ ସମ୍ବନ୍ଧରେ ସମସ୍ତ ସ୍ଥିତି ସମ୍ବନ୍ଧରେ ତାଙ୍କୁ ଜ୍ଞାତ କରାଇଥିଲେ। ଷଷ୍ଠତଃ, ଏହି କାର୍ଯ୍ୟ ନିମନ୍ତେ କିଏ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି, କାହା ନିର୍ଦ୍ଦେଶରେ ଏ କାର୍ଯ୍ୟ କରାଯିବ, ଏ ଧର୍ମ ରକ୍ଷାର ଯେଉଁ କାର୍ଯ୍ୟଟି ସୃଷ୍ଟିରେ କରାଯିବ, ପରିଚାଳନା କରାଯିବ, ଏ କ'ଣ ପାଇଁ କରାଯିବ, କ'ଣ ତା'ର ଲକ୍ଷ୍ୟ ଉଦ୍ଦେଶ୍ୟ, ଏ କାର୍ଯ୍ୟର କାହା ଇଚ୍ଛା କାହା ସୂକ୍ଷ୍ମ ନିର୍ଦ୍ଦେଶରେ ହେଉଛି, ଏ ସମ୍ବନ୍ଧରେ ସମସ୍ତ ସ୍ଥିତି ସେ ଜ୍ଞାତ ହେଲେ ସେଇ ସୂକ୍ଷ୍ମ ସତ୍ତାଙ୍ଗମାନଙ୍କ ଠାରୁ। ଏଇ କାର୍ଯ୍ୟ କିଭଳି ଭାବରେ କରାଯିବ, କାର୍ଯ୍ୟର ଧାରା କ'ଣ, ଏ କାର୍ଯ୍ୟରେ କାହାର କାହାର ଆବଶ୍ୟକତା ରହିଅଛି, ସେମାନେ କେଉଁଠାରେ ଅବସ୍ଥାପନ କରୁଅଛନ୍ତି, ସେମାନେ କିପରି ସେଇ କାର୍ଯ୍ୟ ନିମନ୍ତେ ତାଙ୍କୁ ଆଗମନ କରାଯିବ, ସେ ସମ୍ବନ୍ଧରେ ସମସ୍ତ କ୍ରିୟା ଯାହା ବି ରହିଥିଲା ସେ ସମସ୍ତ ସ୍ଥିତି ସମ୍ବନ୍ଧରେ ଜ୍ଞାତ କରାଇବା ନିମିତ୍ତ ସୂକ୍ଷ୍ମ ସତ୍ତାମାନେ ତାଙ୍କୁ ଦର୍ଶନ ଦେବା ସହ ତାଙ୍କୁ ଏହି ସୂକ୍ଷ୍ମ କାର୍ଯ୍ୟ ସମ୍ବନ୍ଧରେ ସମସ୍ତ ସ୍ଥିତି ତାଙ୍କୁ ଲିଖିତ ଭାବରେ ପ୍ରଦାନ କରିଥିଲେ ବା ସୂକ୍ଷ୍ମରେ ସେ ଯାହା କହିଥିଲେ ସେ ଦିବ୍ୟବାଣୀକୁ ସେ ଲିଖିତ ମାଧ୍ୟମରେ ଲେଖନୀ ମାଧ୍ୟମରେ ଲେଖା ରଖିଥିଲେ ଏବଂ ଏହି କାର୍ଯ୍ୟକୁ ସେ ସମାପନ କରିଥିଲେ। ଏଇଭଳି ଭାବରେ ବହୁ ଅସାଧ୍ୟ କାର୍ଯ୍ୟ ତାଙ୍କ ଦ୍ୱାରା କ୍ରିୟାଶୀଳ ହୋଇଥିଲା। ଭିନ୍ନ ଭିନ୍ନ ସମୟରେ ସୂକ୍ଷ୍ମରେ ବହୁ ମୁନି ଋଷି, ସାଧୁ ସନ୍ଥ, ମହାପୁରୁଷ, ଦେବୀ ଦେବତା, ବ୍ରହ୍ମସତ୍ତାମାନେ ତାଙ୍କ ନିକଟକୁ ସୂକ୍ଷ୍ମ ଆଗମନ କରି ପରକାୟ ପ୍ରବେଶ ନୀତି, ଅର୍ଥାତ୍ ଯେହେତୁ ସୂକ୍ଷ୍ମ ଶରୀର, ଯେଉଁମାନେ ସୂକ୍ଷ୍ମ ସତ୍ତାମାନେ ରହିଛନ୍ତି ସେମାନଙ୍କର ତ ଶରୀର ନାହିଁ, ସେ କାହା ଶରୀରରେ ଆଗମନ କରି ତାଙ୍କର ବାର୍ତ୍ତା ପ୍ରଦାନ କରିବେ। ସେଇଭଳି ଭାବରେ ଜଣେ ଯେଉଁ ମଣିଷ, ଆମରି ଭଳି ଜଣେ ସ୍ଥୂଳ ମଣିଷ ଯାହାକୁ ସିଦ୍ଧାନ୍ତିତ କରାଗଲା ବା ସେ ଦିବ୍ୟ ପୁରୁଷ ତାଙ୍କୁ ସିଦ୍ଧାନ୍ତ କଲେ, କଲା ପରେ ତାଙ୍କୁ ଯେଉଁ ମନ୍ତ୍ର ଦ୍ୱାରା ତାଙ୍କୁ ଶୁଦ୍ଧତା ପ୍ରଦାନ କରାଗଲା, କଲା ପରେ ତାଙ୍କ ଶରୀରରେ ସେଇ ସୂକ୍ଷ୍ମ ସତ୍ତାମାନେ ଆଗମନ କରି ତାଙ୍କର ଯେଉଁ ବି କାର୍ଯ୍ୟକାରିତା ନିମନ୍ତେ ଯାହା ବି କାର୍ଯ୍ୟ ରହିଅଛି ତା ସମ୍ବନ୍ଧରେ ପ୍ରକାଶ କଲେ, ତାହାକୁ ଏଇ ଯେଉଁ ସିଦ୍ଧ ବାବା ଶ୍ରୀ ଅକ୍ଷୟ ଲିପିବଦ୍ଧ କଲେ। ଏହି ଦିବ୍ୟବାଣୀ ସୂକ୍ଷ୍ମବାର୍ତ୍ତା ଦ୍ୱାରା ସେହି ମହାନ କାର୍ଯ୍ୟ ବା ସୂକ୍ଷ୍ମର ସେହି ଇଚ୍ଛାକୁ କାର୍ଯ୍ୟକାରୀ କରାଗଲା। ଏହା ଆଶ୍ଚର୍ଯ୍ୟଚକିତ ଲାଗୁଥିଲେ ମଧ୍ୟ ପୂର୍ଣ୍ଣ ସତ୍ୟ। ଏହା ଅତ୍ୟନ୍ତ ଗୁପ୍ତ ଭାବରେ ତାଙ୍କର ପ୍ରତିଷ୍ଠିତ ଦିବ୍ୟ ମଠ ଜୟପୁର ଗ୍ରାମରେ ଚାଲୁଥିଲା। ସେଠାରେ ଏକ ଦିବ୍ୟ କୋଠରୀ ମଧ୍ୟ ରହିଥିଲା, ଯେଉଁ କୋଠରୀରେ ଦିବ୍ୟ ଆତ୍ମାମାନେ ତାଙ୍କ ସହ ପୂର୍ଣ୍ଣ ଭାବରେ ବାର୍ତ୍ତାଳାପ କରୁଥିଲେ। ଆମେ ମଧ୍ୟ ସ୍ୱୟଂ ଉପସ୍ଥିତ ମଝିରେ ମଝିରେ ରହିଛୁ। ଆମେମାନେ ଦେଖିଛୁ ଯେ କିଭଳି ଭାବରେ ସେ ଆଗମନ କରନ୍ତି, କିଭଳି ଭାବରେ ତାଙ୍କର ବାର୍ତ୍ତା ପ୍ରେରଣ କରନ୍ତି। ବେଳେବେଳେ ଆମ୍ଭର ଯେତେବେଳେ ଇଚ୍ଛା ହୁଏ ବା ସେ ଦିବ୍ୟ ପୁରୁଷ ଶ୍ରୀ ଅକ୍ଷୟ ଯେତେବେଳେ ଇଚ୍ଛା କରନ୍ତି, ସେ ଯେଉଁ ମହାପୁରୁଷ ଯେମିତିକି ବିବେକାନନ୍ଦ ଆସିଥିଲେ, ଯେତେବେଳେ ସେ ତାଙ୍କର ବାଣୀ ରଖିଲେ, ସେତେବେଳେ ସେ କହିଲେ ଯେ ତୁମେ ଯଦି ବିବେକାନନ୍ଦ ଠିକ୍ ଭାବରେ ଆମକୁ ପାଳନ କରୁଛ, ତାହେଲେ ତୁମେ ତୁମର ଦସ୍ତଖତ କର, ତୁମ ସ୍ୱାକ୍ଷର ପ୍ରଦାନ କର। ସେ ତାଙ୍କର ସ୍ୱାକ୍ଷର ବି ପ୍ରଦାନ କରିଥିଲେ। ଆମେ ତାକୁ ପରବର୍ତ୍ତୀ ସ୍ଥିତିରେ ମିଳେଇଥିଲୁ ବି, ତାଙ୍କ ସ୍ୱାକ୍ଷର ସେଇଭଳି ଭାବରେ ଥିଲା। ତ ଏଇଭଳି ଭାବରେ ବହୁତ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ସୂକ୍ଷ୍ମ ସତ୍ତାମାନେ ତାଙ୍କର ନିଜର ଇଚ୍ଛା ଯାହା ବି ଶ୍ରୀ ସିଦ୍ଧ ବାବା ଶ୍ରୀ ଅକ୍ଷୟଙ୍କୁ ପ୍ରଦାନ କରିଥିଲେ, ସେଇ ଅନୁସାରେ କାର୍ଯ୍ୟ ଚାଲିଥିଲା। କାରଣ ଦିବ୍ୟ ଆତ୍ମାମାନଙ୍କର ଶରୀର ନାହିଁ, ଶରୀର ନଥିବାରୁ ସେମାନେ ଏଇଭଳି ଭାବରେ ଜଣେ ସ୍ଥୂଳର ମଣିଷ ବା ସ୍ଥୂଳ ମାନବ ଦେହରେ ପ୍ରବେଶ କରି ତାଙ୍କର ବାର୍ତ୍ତା ପ୍ରଦାନ କରନ୍ତି। ଠିକ୍ ମଣିଷ ଭଳି ମଣିଷ କଥା ହୁଅନ୍ତି। ସେମାନେ ଆମକୁ ବହୁ କାର୍ଯ୍ୟ ସମ୍ବନ୍ଧରେ ବାର୍ତ୍ତା, ମନ୍ତ୍ର ଏବଂ କିଭଳି ଭାବରେ ଯଜ୍ଞ ହେବ ସେ ସମସ୍ତରେ ଆଲୋଚନା। ଆମେ କୌଣସି ପୁରାଣ ଶାସ୍ତ୍ରକୁ ପଠନ କରି ଏସବୁ କାର୍ଯ୍ୟ କରିନୁ। ଦିବ୍ୟ ଭାବରେ ଦିବ୍ୟତାର ସ୍ଥିତିରେ ଯେଉଁ ବାର୍ତ୍ତା ସୂକ୍ଷ୍ମ ସତ୍ତାମାନେ ଆଗମନ କରି ପ୍ରକାଶ କରିଅଛନ୍ତି, ସେହି ଅନୁସାରେ ଏସବୁ କାର୍ଯ୍ୟ ହୋଇଅଛି। ପ୍ରଥମେ ଯେତେବେଳେ ସୂକ୍ଷ୍ମ ସତ୍ତାମାନେ ଆଗମନ କଲେ, ସେତେବେଳେ ଶ୍ରୀ ଅକ୍ଷୟ ତାଙ୍କର ସାଧନା କରୁଥିଲେ ଏଇ ଦିବ୍ୟ ପୁରୁଷଙ୍କ ସମ୍ବନ୍ଧରେ, ଠାକୁର କୋଉଭଳି ଅଛନ୍ତି, ଠାକୁର କୋଉଭଳି, ଏଇଭଳି ଭାବରେ ସେ ତାଙ୍କର ସାଧନା କରୁଥିଲେ। ଏଇ ସାଧନା କରୁ କରୁ ସେ ଏହି ସ୍ଥିତିରେ ଉପନୀତ ହେଲେ ଯେ ସୂକ୍ଷ୍ମ ସତ୍ତାମାନେ ତାଙ୍କ ନିକଟକୁ ଆଗମନ କରିପାରିବେ। ଏଇଭଳି ଭାବରେ ଯୁଗ କାର୍ଯ୍ୟ ମଧ୍ୟ ଚାଲିଲା। ସେଇ ମହାନ ପୁରୁଷ ଅତ୍ୟନ୍ତ ଲୁକ୍କାୟିତ ଭାବରେ ଏହି ଯେଉଁ ଯୁଗର ଧ୍ୱଂସଲୀଳା ରହିଥିଲା, ସେ ଯୁଗ ଧ୍ୱଂସଲୀଳାକୁ ସେ କାର୍ଯ୍ୟକାରୀ କଲେ। ଏ ସୃଷ୍ଟିରେ ଧର୍ମ ରକ୍ଷା ନିମନ୍ତେ, ସମୂହ ସ୍ୱାର୍ଥର ରକ୍ଷା ନିମନ୍ତେ ଏ ସୃଷ୍ଟିରେ କାର୍ଯ୍ୟ କଲେ। କିନ୍ତୁ ଏହା ଅତ୍ୟନ୍ତ ଗୁପ୍ତ ଭାବରେ କାର୍ଯ୍ୟକାରୀ ହେଲା, କାହାକୁ ପ୍ରକାଶ କରାଗଲା ନାହିଁ। ସମାଜରେ ତାଙ୍କୁ ସେତିକି ସମ୍ମାନ ପ୍ରଦର୍ଶନ କରିପାରିଲା ନାହିଁ, କାରଣ ସମାଜରେ ସେ ଏଇଭଳି ଯେଉଁ ସ୍ଥିତି ରହିଥିଲା, ଯାହା ଆମ୍ଭେମାନେ ଜ୍ଞାତ ହେଉଥିଲୁ, ସେସବୁ ସମ୍ବନ୍ଧରେ ବାହାର ଲୋକ ପ୍ରାୟ ଜାଣନ୍ତି ନାହିଁ। କାରଣ ଏଇ ଜାଣିଲେ କାଳେ ଏ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ତେଣୁକରି ସେ କାର୍ଯ୍ୟ ସମସ୍ତଙ୍କୁ ଗୁପ୍ତ ରଖାଯାଇଥିଲା। ବହୁ କଷ୍ଟ ସ୍ୱୀକାର କରି ଯୁଗ କାର୍ଯ୍ୟକୁ ଅଗ୍ରସର କରାଯାଇଥିଲା। ତ ଏଇଭଳି ଭାବରେ ସେଇ ଦିବ୍ୟ ପୁରୁଷ ଶ୍ରୀ ଅକ୍ଷୟ ତାଙ୍କର ନିଜର ସମସ୍ତ ଦିବ୍ୟଲୀଳା ସମ୍ବରଣ କରି 2019 ମସିହାରେ ନଭେମ୍ବର 25ରେ ଏ ସୃଷ୍ଟିରୁ ତାଙ୍କର ବ୍ରହ୍ମାଲୀନ ହୋଇଥିଲେ, ଏ ସୃଷ୍ଟିରୁ ପ୍ରତ୍ୟାଗମନ କରିଥିଲେ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେ ତାଙ୍କର ସୂକ୍ଷ୍ମ ଦର୍ଶନ ଦ୍ୱାରା ଆମ୍ଭଙ୍କୁ ଯେଉଁ ବାଣୀ ପ୍ରଦାନ କରିଅଛନ୍ତି, ସେହି ବାଣୀ ମାଧ୍ୟମରେ ଆମ୍ଭେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ସଂହାର ଲୀଳାକୁ କାର୍ଯ୍ୟକାରୀ କରୁଅଛୁ ଏବଂ ଏହି ସଂହାର ଲୀଳାକୁ ଆଗାମୀ ଦିନରେ ଅଗ୍ରସର ବା ଅଗ୍ରଗମୀ ହେବ। ଏତିକି କହି ଆଜିର ଏହି ଅଧ୍ୟାୟକୁ ଉପସଂହାର କରୁଅଛି। ଧନ୍ୟବାଦ, ନମସ୍କାର।